କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ସାମୟିକ ଆଶ୍ୱସ୍ତି। ସଭ୍ୟ ପଦ ରଦ୍ଦ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ଏମ୍ପି ଏମ୍ଏଲ୍ଏଙ୍କ ପାଇଁ ଗଠିତ ସ୍ୱତନ୍ତ୍ର ବେଞ୍ଚରେ ହେବ ଶୁଣାଣି। ଏଭଳି ମାମଲା ଜନସ୍ୱାର୍ଥ ମାମଲା ଭାବେ ଗ୍ରହଣୀୟ ନୁହେଁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷା। କେନ୍ଦୁଝର ତେଲକୋଇରେ ସର୍ବାଧିକ 182 ମିଲିମିଟର ବର୍ଷା ରେକର୍ଡ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। 25 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ।
ଭୁବନେଶ୍ୱରରେ ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ ଗୃହର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ବ୍ୟବସ୍ଥା ନେଇ ପୋଖରୀପୁଟ ବାସିନ୍ଦାଙ୍କ ସହ ଆଲୋଚନା। ଡେଙ୍ଗୁ ବ୍ୟାପିବା ନେଇ ରାଜ୍ୟ ସରକାରଙ୍କୁ କଲେ କଟାକ୍ଷ।
ବିହାର ଅରରିଆରେ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା। ଆଜି ସକାଳେ ଘରେ ପଶି ଗୁଳି କରି ହତ୍ୟା କଲେ 4 ଜଣ ଦୁର୍ବୃତ୍ତ। ଏକ ଦୈନିକ ଖବରକାଗଜରେ କାମ କରୁଥିଲେ ବିମଲ କୁମାର ଯାଦବ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
ବିମାନରେ ବୋମା ଗୁଜବ। ଦିଲ୍ଲୀ ଏୟାରପୋର୍ଟରେ ଦିଲ୍ଲୀ ପୁଣେ ଭିସ୍ତାରା ଫ୍ଲାଇଟ୍ରେ ବୋମା ଥିବା ଧମକ ନେଇ ଆସିଲା କଲ୍। ବିମାନକୁ ଆଇସୋଲେସନରେ ରଖାଯାଇ ଯାଞ୍ଚ କରାଯିବା ପରେ ଜଣାପଡ଼ିଲା ଗୁଜବ। ମିଳିଲାନି କୌଣସି ସନ୍ଦିଗ୍ଧ ଜିନିଷ।